12ରେ ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। 14ରେ ନଡ୍ଡା କରିବେ ନୂଆ ସଭାପତିଙ୍କ ନାଁ ଘୋଷଣା। ମନମୋହନଙ୍କ କାଉଣ୍ଟଡାଉନ୍ ଆରମ୍ଭ, ଚର୍ଚ୍ଚାରେ ଗୋଲକ। ସତ ହେବ କି ସୁଲତାଙ୍କ ବାଣୀ, ବଦଳିବେ ସିଏମ୍? କାହାକୁ ବାଛିବେ ହାଇକମାଣ୍ଡ, ନା ଓଡ଼ିଶା ଫେରିବେ ଧର୍ମେନ୍ଦ୍ର? ପୁଣି ରାଜ୍ୟ ବିଜେପିରେ ଆରମ୍ଭ ହୋଇଯାଇଛି ବଡ଼ ହଲଚଲ। କାରଣ ଆସନ୍ତା ଏପ୍ରିଲ 12 ତାରିଖରେ ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜଗତ ପ୍ରକାଶ ନଡ୍ଡା। ବିଜେପି ସାଂସଦ ସୁକାନ୍ତ ପାଣିଗ୍ରାହୀ ଏନେଇ ସ୍ପଷ୍ଟ ମଧ୍ୟ କରିଛନ୍ତି, ଆଉ ଗସ୍ତ ସମୟର ବିବରଣୀ ବି ଦେଇଛନ୍ତି। ଓଡ଼ିଶା ଗସ୍ତ କାଳରେ ନଡ୍ଡା ବିଭିନ୍ନ ସରକାରୀ ପ୍ରକଳ୍ପର ଉଦ୍ଘାଟନ କରିବେ। ପରେ ଭୁବନେଶ୍ୱର ପାର୍ଟି ଅଫିସରେ ହେବାକୁ ଥିବା ଦଳୀୟ ସାଂଗଠନିକ ବୈଠକରେ ସାମିଲ ହେବେ। ସିଧା ଦଳୀୟ ନେତାଙ୍କୁ ଭେଟିବେ ଓ ଖୋଲା ଆଲୋଚନା କରିବେ। ବାସ୍, ଏହି ସୂଚନା ପରେ ଆକଳନ ବଢ଼ିବାରେ ଲାଗିଛି ଯେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ କାଉଣ୍ଟଡାଉନ୍ କୁଆଡ଼େ ଆରମ୍ଭ ହୋଇଯାଇଛି। ଦେଢ଼ ମାସ ହେବ ସଭାପତି ବଦଳ ନେଇ ଚାଲିଥିବା ଚର୍ଚ୍ଚା ଆଲୋଚନା ପୁଣି ଥରେ ତେଜି ଯାଇଛି। ଆକ୍ଟିଭ ହୋଇଯାଇଛନ୍ତି ଦଳର ବହୁ କର୍ମୀ ଓ ଆଗ ଧାଡ଼ିର ନେତା। ଖାସ୍ କରି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅତି ଖାସ୍ ଗୋଲକ ମହାପାତ୍ରଙ୍କ ଶିବିର ବେଶୀ ଉତ୍ସାହିତ ଅଛନ୍ତି। କାରଣ ଯଦି ରାଜ୍ୟରେ ବିଜେପି ସଭାପତି ବଦଳାଇବା କଥା ଚିନ୍ତା କରୁଛି, ତେବେ ପ୍ରଥମ ଫେଭରେଟ୍ ହେଉଛନ୍ତି ଗୋଲକ ମହାପାତ୍ର। ଏପରିକି ଗୋଲକ ବର୍ତ୍ତମାନର ସଭାପତି ମନମୋହନଙ୍କର ମଧ୍ୟ ବଡ଼ ପସନ୍ଦ। ତେଣୁ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଯଦି ମନମୋହନଙ୍କୁ ରିପିଟ୍ ନ କରେ, ତେବେ ଗୋଲକ ହିଁ ରାଜ୍ୟ ବିଜେପିର ନୂଆ ମୁଖିଆ ହୋଇପାରନ୍ତି। ସେପଟେ କିନ୍ତୁ ନଡ୍ଡାଙ୍କ ଓଡ଼ିଶା ଗସ୍ତ, କିଛିଦିନ ତଳେ ଅଚାନକ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଦିଲ୍ଲୀରୁ ଡାକରା, ନବୀନ ଓ ପାଣ୍ଡିଆନଙ୍କ ଦୁଇ ଦୁଇ ଥର ଦିଲ୍ଲୀ ଗସ୍ତ ରାଜ୍ୟ ରାଜନୀତିକୁ ଆହୁରି ସରଗରମ କରିଦେଇଛି। ବିଜେଡିର ରାଜ୍ୟସଭା ସାଂସଦ ସୁଲତା ଦେଓ ବଡ଼ ବିସ୍ଫୋରଣ କରିଛନ୍ତି। ତାଙ୍କ ଫେସବୁକ୍ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଲେଖିଛନ୍ତି, ମୋହନଙ୍କୁ ଦିଲ୍ଲୀ ଡକାଯିବାର କାରଣ ତାହା ହେଲା କୁଆଡ଼େ ମୋହନଙ୍କୁ ବୁଝାଇ ଦିଆଯାଇଛି ସେ ଉପମୁଖ୍ୟମନ୍ତ୍ରୀ ହେବେ, ଆଉ ଦିଲ୍ଲୀ ଛାଡ଼ି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶା ଫେରିବେ ଏବଂ ମୁଖ୍ୟମନ୍ତ୍ରୀ ହେବେ। ଏଥିପାଇଁ କୁଆଡ଼େ ବାଚସ୍ପତି ସୁରମା ପାଢ଼ୀ ବଡ଼ ଷଡ଼ଯନ୍ତ୍ର କରିଛନ୍ତି, ଯାହା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଜାଣିପାରିନାହାନ୍ତି। ତେବେ ସୁଲତାଙ୍କ ଏ ଲେଖାରୁ ରାଜନୀତିର ଗନ୍ଧ ତ ସ୍ପଷ୍ଟ ବାରି ହୋଇଯାଉଛି, କିନ୍ତୁ ଏଥିରେ କେତେ ସତ୍ୟତା ଅଛି ଓ ତା ପଛର କାରଣ ଭିନ୍ନ ସ୍ୱରରେ ସେ ଶୁଣାଇ ଦେଇଛନ୍ତି।
ଏ ଶାନ୍ତିପ୍ରିୟ ଓଡ଼ିଶାକୁ କ'ଣ କରିଦେଲେଣି, କ'ଣ କରିଦେଲେଣି ଆପଣ? ବିଧାନସଭାକୁ ତ ଛାଡୁନାହାନ୍ତି, ବିଧାନସଭାରେ ତ ଯାହା କରୁଛନ୍ତି କରୁଛନ୍ତି, ସାଧାରଣ ଲୋକଙ୍କ ଜୀବନ ବି ଦୁର୍ବିସହ କରିଦେଲେଣି। ଆଜି ମହିଳାଟେ ଆଉ ପିଲାଟେ କ'ଣ କରିବେ, ସେମାନେ ତାଙ୍କ ଭାଗ୍ୟ ଆଉ ଭବିଷ୍ୟତକୁ ନେଇକି ଚିନ୍ତିତ। ସେମାନେ ଆଉ ଘରୁ ମଧ୍ୟ କେମିତି ବାହାରିବେ ଜାଣିପାରୁନାହାନ୍ତି। ଏମିତି କରିସାରିଲେଣି ଆପଣ। ଆଜି ଅପରାଧ ମାନେ ଯୋଉ କହୁଛନ୍ତି, କହୁଛି ଯେ ଦୁଷ୍କର୍ମ ଯଦି କହିବି ମୁଁ, ଗୋଟେ ବର୍ଷ ହେଇନି ଆପଣଙ୍କ ସରକାର, ଦୁଷ୍କର୍ମ 3054 କେସ୍ ରେଜିଷ୍ଟର୍ଡ ହେଇଛି। ଯଦି ମର୍ଡର କହିବି 1258, ଆଉ ଦଙ୍ଗା 1471। ସରକାର ବର୍ଷେ ହେଇନି, ଇଏ ଆପଣଙ୍କ ଅଙ୍କ। କୋଉ ମହିଳା କେମିତି ତା ଭାଗ୍ୟ ଆଉ ଭବିଷ୍ୟତ ସୁରକ୍ଷିତ ବୋଲି ଭାବିବ? କେମିତି ଆଉ ଘରୁ ବାହାରିବ? ମହିଳା ଆଉ ଶିଶୁ ଆଜି କୋଉ ଅବସ୍ଥାରେ ଅଛନ୍ତି ଏଇ ସରକାର?
ଅନ୍ୟପଟେ ବିଜେପି ସୁଲତାଙ୍କ ଫେସବୁକ୍ ପୋଷ୍ଟକୁ କିଛି କାଉଣ୍ଟର କରିନାହିଁ। କିଛି ନେତା ବାଚଳାମି କହି କଟାକ୍ଷ କରିଛନ୍ତି। ତେବେ ନଡ୍ଡାଙ୍କ ଗସ୍ତକୁ ନେଇ ବିଜେପି ଶିବିରରେ ଉତ୍ସାହ ବଢ଼ିଯାଇଛି। ଆଭାସ ମଧ୍ୟ ମିଳୁଛି ଯେ ନଡ୍ଡା ସାହାବ ଆସି ଆଲୋଚନା କରିବେ ଓ ନୂଆ ରାଜ୍ୟ ସଭାପତିଙ୍କ ନାଁ ଚୟନ କରି ଦିଲ୍ଲୀ ଫେରିବେ। ସେଠାରେ ମୋଦି ଓ ଶାହାଙ୍କ ସହ ଆଲୋଚନା କରି ନାଁ ଘୋଷଣା କରିବେ। ତେବେ ସଭାପତି ରେସ୍ରେ ମନମୋହନଙ୍କ ପରେ ଗୋଲକ ସର୍ବାଗ୍ରେ ଥିବାରୁ ତାଙ୍କ ନାଁ ଘୋଷଣା ହୋଇପାରେ ବୋଲି କର୍ମୀ ମହଲରେ ଜୋର ଚର୍ଚ୍ଚା। କିନ୍ତୁ ମନମୋହନଙ୍କୁ ସଭାପତି ପଦରୁ ହଟାଇଲେ ତାଙ୍କୁ କେଉଁଠି ରାଜ୍ୟ ବିଜେପି ବସାଇବେ, ତାହା ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ। ସେ ଦୃଷ୍ଟିରୁ ଯେମିତି ଚାଲିଛି ସେମିତି ଚାଲିପାରେ ବୋଲି ବି ଆକଳନ କରାଯାଉଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।